ଓଡ଼ିଶାରେ ନିଜର ଚାରିତ୍ରିକ ସ୍ଖଳନକୁ ନେଇ ବିବାଦରେ ରହିଥିବା ବିଜେଡି ନେତାମାନଙ୍କର ଏବେ ଆଉ ଏକ ଚେହେରା ପଦାକୁ ଆସିଛି। ରାଜ୍ୟରେ ଜଣେ ଉଚ୍ଚଶିକ୍ଷିତ ଯୁବକ ଖୋଲାଖୋଲି ଭାବେ ତାଙ୍କ ପତ୍ନୀକୁ ମିଛ ପ୍ରେମ ଜାଲରେ ବିଜେଡିର ଜଣେ ନେତା ଫସାଇ ହଡ଼ପ କରି ନେଇଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସେହିପରି ଆବଶ୍ୟକ ପରିମାଣ କ୍ଷତିପୂରଣ ମିଳୁନଥିବା ଅଭିଯୋଗ କରି ଜଣେ ମହିଳା ନିଜର ପତି ତଥା ବିଜେଡି ନେତାଙ୍କ ବିରୋଧରେ ଆଇନଗତ ଲଢ଼େଇ କରୁଥିବା ଜଣାପଡ଼ିଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଦୁଇ ବିଜେଡି ନେତାଙ୍କୁ ଦଳ ଚାରିଥର ଟିକେଟ୍ ଦେଇ ପ୍ରାର୍ଥୀ କରିଛି ଓ ଉଭୟ ଜାହାଜ ଉଡ଼ାଣ ଛାଡ଼ି ରାଜନୀତିରେ ସାମିଲ ହୋଇଛନ୍ତି। ମହିଳାଙ୍କ ପ୍ରତି ସମ୍ମାନ କଥା କହୁଥିବା ଦଳ ବିଜେଡିରେ ଏହି ଉଭୟ କ୍ୟାପ୍ଟେନଙ୍କ ଦ୍ୱାରା ମହିଳାଙ୍କୁ କି ପ୍ରକାର ସମ୍ମାନ, ତାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁସାରେ, କଳାହାଣ୍ଡି ଜୁନାଗଡ଼ ନିର୍ବାଚନ ମଣ୍ଡଳ ବିଜେଡିର ପ୍ରଭାବଶାଳୀ ନେତା କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ ତାଙ୍କ ପତ୍ନୀଙ୍କ ପୂର୍ବ ସ୍ୱାମୀଙ୍କ ପ୍ରଚାର ଓ ଅଭିଯୋଗ ସମଗ୍ର କଳାହାଣ୍ଡି ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ମମିତା ମେହେର ହତ୍ୟା ଓ ଗୋବିନ୍ଦ ସାହୁ ଆତ୍ମହତ୍ୟା ଘଟଣାରେ ବିବାଦୀୟ ଶ୍ରୀ ମିଶ୍ରଙ୍କ ବିରୁଦ୍ଧରେ ତାଙ୍କ ପତ୍ନୀଙ୍କ ପୂର୍ବ ସ୍ୱାମୀ ଚଳିତ ଥର ପ୍ରଚାର ମଇଦାନକୁ ଓହ୍ଲାଇ ତାଙ୍କର କଳା କାରନାମା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଛନ୍ତି। ଶ୍ରୀ ମିଶ୍ରଙ୍କ ଦ୍ୱିତୀୟ ପତ୍ନୀଙ୍କ ପୂର୍ବ ସ୍ୱାମୀ ମାନସ ରଞ୍ଜନ ପଣ୍ଡା ସିଧାସଳଖ ଅଭିଯୋଗ କରିଥିଲେ ଯେ ତାଙ୍କ ସ୍ତ୍ରୀଙ୍କୁ ମିଛ ପ୍ରେମ ଜାଲରେ ଫସାଇ ଦିବ୍ୟଶଙ୍କର ବିବାହ କରିଛନ୍ତି। ଦିବ୍ୟଶଙ୍କରଙ୍କ ମନ୍ତ୍ରୀ ହେବାର ତାଙ୍କ ପତ୍ନୀଙ୍କୁ ଭୁବନେଶ୍ୱର ଚାକିରି କରାଇ ଦେବାର ପ୍ରଲୋଭନ ଦେଇ ପ୍ରେମ ଜାଲରେ ଫସାଇଥିଲେ, ଯେଉଁଥିପାଇଁ ତାଙ୍କର ବୈବାହିକ ଜୀବନ ଧୂଳିସାତ ହୋଇଯାଇଥିଲା। ତେଣୁ ଏଭଳି ଚରିତ୍ରର ବ୍ୟକ୍ତିଙ୍କୁ ଭୋଟ ଦେଲେ ଭବିଷ୍ୟତରେ ବି ତାଙ୍କ ଭଳି ଶିକାର ହେବେ ବୋଲି ଶ୍ରୀ ପଣ୍ଡା କ୍ଷୋଭର ସହ କହିଥିଲେ। 2013ରୁ 2020 ମସିହା ପର୍ଯ୍ୟନ୍ତ ତାଙ୍କର ଦାମ୍ପତ୍ୟ ଜୀବନ ଠିକ୍ଠାକ୍ ଚାଲିଥିଲା। ସେ ବାଙ୍ଗାଲୋରରେ ଚାକିରି କରୁଥିବାରୁ ତାଙ୍କ ପତ୍ନୀ ଗାଁରେ ଥିଲେ। ଦିବ୍ୟଶଙ୍କର ଏହାର ଫାଇଦା ଉଠାଇ ତାଙ୍କ ପତ୍ନୀଙ୍କୁ ହଡ଼ପ କରିନେଇଥିଲେ, ଯାହାଫଳରେ ତାଙ୍କ ଦାମ୍ପତ୍ୟ ଜୀବନ ଧୂଳିସାତ ହୋଇଗଲା ବୋଲି ଶ୍ରୀ ପଣ୍ଡା ଅଭିଯୋଗ କରିଛନ୍ତି। ପୂର୍ବରୁ ଏକାଧିକ ଘଟଣାରେ ବିବାଦୀୟ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ନୀତି ଓ ନୈତିକତାକୁ ଭୁଲି ଜଣେ ବ୍ୟକ୍ତିଙ୍କ ପତ୍ନୀକୁ ପ୍ରେମ ଜାଲରେ ଫସାଇ ହଡ଼ପ କରିବାର ନୂଆ ଶୈଳୀ ଓ ତାଙ୍କର ଅସଲ ଚେହେରାକୁ ତାଙ୍କ ଦ୍ୱିତୀୟ ପତ୍ନୀଙ୍କ ପ୍ରଥମ ସ୍ୱାମୀ ଶ୍ରୀ ପଣ୍ଡା ସର୍ବସାଧାରଣରେ ଉଜାଗର କରିଛନ୍ତି, ଯାହାକି କଳାହାଣ୍ଡି ଜିଲ୍ଲାରେ ଭୋଟ ପରେ ପରେ ବି ଚର୍ଚ୍ଚାର ବିଷୟ ହୋଇଛି। ସେପରି ବିଜେଡିର ଅନ୍ୟ କ୍ୟାପ୍ଟେନ୍ ହେଲେ ଦଳର ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ମନ୍ମଥ କୁମାର ରାଉତରାୟ। ସେ ତାଙ୍କ ନିର୍ବାଚନୀ ସତ୍ୟପାଠରେ ପତ୍ନୀ ସୁଚିସ୍ମିତା ମହାପାତ୍ରଙ୍କଠୁ 2010ରୁ ଅଲଗା ହୋଇ ରହିଥିବା ଉଲ୍ଲେଖ କରିଛନ୍ତି। ତେବେ ଦୀର୍ଘ ବର୍ଷ ଧରି ପତ୍ନୀଙ୍କଠାରୁ ଦୂରେଇ ରହିଥିଲେ ମଧ୍ୟ ତାଙ୍କୁ ମାସିକ କ୍ଷତିପୂରଣ ଦେବାରେ ମନ୍ମଥ ଟାଳଟୁଳ ନୀତି ଆପଣାଇଥିବା ଜଣାପଡ଼ିଛି। ହାଇକୋର୍ଟରେ ମାମଲା ଦୀର୍ଘ ବର୍ଷ ଧରି ଚାଲିବା ପରେ 2023 ନଭେମ୍ବର 9 ତାରିଖରେ ହାଇକୋର୍ଟଙ୍କ ଜଣିକିଆ ଖଣ୍ଡପୀଠ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିଲେ। ଅନ୍ତରୀଣ କ୍ଷତିପୂରଣ ପାଇଁ ଆବେଦନ ଦିନଠାରୁ, ଅର୍ଥାତ୍ 2019 ଅକ୍ଟୋବର 23 ତାରିଖରୁ ପତ୍ନୀଙ୍କୁ ମାସିକ କ୍ଷତିପୂରଣ ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ବିବାହ ବିଚ୍ଛେଦ ମାମଲାରେ ଫଇସଲା ନ ହେବା ପର୍ଯ୍ୟନ୍ତ ଅନ୍ତରୀଣ କ୍ଷତିପୂରଣ ଭାବେ ମାସିକ 20,000 ଟଙ୍କା ପ୍ରତି ମାସରେ 10 ତାରିଖରେ ଦେବାକୁ ଫ୍ୟାମିଲି କୋର୍ଟ ମନ୍ମଥଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ତାଙ୍କ ପତ୍ନୀ ସୁଚିସ୍ମିତା ସ୍ୱଳ୍ପ ଦର୍ଶାଇ ମାସିକ 1 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କ୍ଷତିପୂରଣ ରାଶି ସମ୍ପର୍କରେ ଆବଶ୍ୟକ ନିଷ୍ପତ୍ତି ଫ୍ୟାମିଲି କୋର୍ଟ ନେବେ ବୋଲି ହାଇକୋର୍ଟ କହିବା ସହ ସୁପ୍ରିମକୋର୍ଟଙ୍କ ରାଜନେଶ ବନାମ ନେହା ମାମଲାର ରାୟକୁ ଉଦ୍ଧୃତ କରି କ୍ଷତିପୂରଣ ପ୍ରଦାନର ତାରିଖ ଧାର୍ଯ୍ୟ କରିଥିବା ଜଣାପଡ଼ିଛି। ତେବେ ଲୋକଙ୍କ ସେବା ପାଇଁ ରାଜନୀତିକୁ ଓହ୍ଲାଇଥିବା ଏହି କ୍ୟାପ୍ଟେନ୍ ରାଉତରାୟ ନୈତିକତା ଓ ମାନବିକତା ଦୃଷ୍ଟିରୁ ନିଜ ବିବାହିତା ପତ୍ନୀଙ୍କୁ ଉଚିତ ନ୍ୟାୟ ଦେବାରେ ସକ୍ଷମ ହୋଇପାରିନଥିବା ବେଳେ ନିଜ ନିର୍ବାଚନ ମଣ୍ଡଳର ଲକ୍ଷ ଲକ୍ଷ ମହିଳାଙ୍କୁ କି ନ୍ୟାୟ ଦେବେ, ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।